5T school ରୂପାନ୍ତର କାର୍ଯ୍ୟକ୍ରମ ଛାତ୍ରଛାତ୍ରୀ ତଥା ଅଭିଭାବକଙ୍କ ମଧ୍ୟରେ ବିପୁଳ ଉତ୍ସାହ ସୃଷ୍ଟି କରିଛି। ସ୍କୁଲ ଭିତ୍ତିଭୂମିର ରୂପାନ୍ତର ସହିତ ପାଠ ପଢ଼ିବା ପାଇଁ ନୂତନ ସୁବିଧା ସୁଯୋଗର ବିକାଶ, ଯେମିତିକି ଇ ଲାଇବ୍ରେରୀ, ଆଧୁନିକ ବିଜ୍ଞାନଗାର, ସ୍ମାର୍ଟ କ୍ଲାସରୁମ୍ ପ୍ରଭୃତି ପିଲାଙ୍କ ଭିତରେ ପାଠ ପଢ଼ିବା ପାଇଁ ଆଗ୍ରହ ସୃଷ୍ଟି କରିଥିବା ପରିଲକ୍ଷିତ ହେଉଛି। ଏପର୍ଯ୍ୟନ୍ତ ରାଜ୍ୟରେ ତିନୋଟି ପର୍ଯ୍ୟାୟରେ 6883 ହାଇସ୍କୁଲ ରୂପାନ୍ତରଣ କାମ ଶେଷ ହୋଇଛି। ଡିସେମ୍ବର 2023 ସୁଦ୍ଧା ରାଜ୍ୟର ସମସ୍ତ 8654 ସରକାରୀ ହାଇସ୍କୁଲଗୁଡ଼ିକରେ ରୂପାନ୍ତରଣ କାମ ଶେଷ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ ସୂଚନା ହେଲା, ଏ ପରିପ୍ରେକ୍ଷୀରେ 5T ସଚିବ ଭି.କେ. ପାଣ୍ଡିଆନ ଗତକାଲି ଏବଂ ଆଜି 2 ଦିନ ଧରି ଗଞ୍ଜାମ, ବରଗଡ଼, କେନ୍ଦୁଝର, କଟକ, ମୟୂରଭଞ୍ଜ, ମାଲକାନଗିରି, ପୁରୀ, ଗଜପତି, ଢେଙ୍କାନାଳ ପ୍ରଭୃତି ନଅଟି ଜିଲ୍ଲାର 101ଟି ବ୍ଲକର ଏବଂ ଦୁଇଟି ମ୍ୟୁନିସିପାଲିଟି କର୍ପୋରେସନର 752ଟି ହାଇସ୍କୁଲର ପ୍ରଧାନ ଶିକ୍ଷକ, ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ, ସରପଞ୍ଚ ଏବଂ ସ୍କୁଲ ପରିଚାଳନା କମିଟିର ସଦସ୍ୟଙ୍କ ସହିତ ମାରାଥନ ବୈଠକ କରି ସେମାନଙ୍କ ସ୍କୁଲରେ 5T ରୂପାନ୍ତରଣ କାର୍ଯ୍ୟକ୍ରମ କିଭଳି କାର୍ଯ୍ୟକାରୀ କରାଯିବ, ସେ ସମ୍ପର୍କରେ ବିସ୍ତୃତ ଆଲୋଚନା କରିଛନ୍ତି। ନଅଟି ଜିଲ୍ଲାର 752 ସ୍କୁଲ, ଯାହା ଡିସେମ୍ବର ସୁଦ୍ଧା ରୂପାନ୍ତରିତ ହେବ, 8654 ହାଇସ୍କୁଲ। ଇଏ ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି। ଏପର୍ଯ୍ୟନ୍ତ ରାଜ୍ୟରେ ତିନୋଟି ପର୍ଯ୍ୟାୟରେ 6883 ହାଇସ୍କୁଲର ରୂପାନ୍ତରଣ କାମ ଶେଷ ହୋଇଛି ଏବଂ ଡିସେମ୍ବର 2023 ସୁଦ୍ଧା 8654 ସରକାରୀ ହାଇସ୍କୁଲରେ ରୂପାନ୍ତରଣ କାମ ଶେଷ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 100 ପାଖାପାଖି 1ଟି ବ୍ଲକ ଯେଉଁଥିରେ ଏବଂ ଦୁଇଟି ମ୍ୟୁନିସିପାଲିଟି 752ଟି ହାଇସ୍କୁଲ ରୂପାନ୍ତରଣ କରାଯିବ। ଚତୁର୍ଥ ପର୍ଯ୍ୟାୟ ରୂପାନ୍ତରଣ, ଚତୁର୍ଥ ପର୍ଯ୍ୟାୟରେ 1771ଟି ହାଇସ୍କୁଲ ରୂପାନ୍ତର ଏ ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବ। ରାଜ୍ୟର ସମସ୍ତ 8654ଟି ହାଇସ୍କୁଲର ଭିତ୍ତିଭୂମି ରୂପାନ୍ତରଣ ସମ୍ପୂର୍ଣ୍ଣ ହେବ। 5T school ରୂପାନ୍ତର କାର୍ଯ୍ୟକ୍ରମ ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ମଡେଲ ହେବା ସଙ୍ଗେ ସଙ୍ଗେ ସରକାରୀ ଶିକ୍ଷାନୁଷ୍ଠାନ ପ୍ରତି ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କର ଆଗ୍ରହ ବୃଦ୍ଧିରେ ସହାୟକ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଶେରଗଡ଼ରୁ 2001 ମସିହାରୁ ଆରମ୍ଭ ହୋଇଥିଲା 5T school ରୂପାନ୍ତରଣ କାର୍ଯ୍ୟକ୍ରମ। ତିନୋଟି ପର୍ଯ୍ୟାୟରେ ସାରା ରାଜ୍ୟରେ 6883ଟି ହାଇସ୍କୁଲର ରୂପାନ୍ତରଣ ପ୍ରକ୍ରିୟା ଶେଷ ହୋଇଛି। ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟ, ନଅଟି ଜିଲ୍ଲାର 752 ହାଇସ୍କୁଲର ଯେଉଁମାନେ କର୍ମକର୍ତ୍ତା, ସେମାନଙ୍କ ସହିତ 5T ସଚିବ ଆଲୋଚନା କରିଛନ୍ତି। ଚତୁର୍ଥ ପର୍ଯ୍ୟାୟରେ 1771ଟି ହାଇସ୍କୁଲର ରୂପାନ୍ତର ଏ ପୁରା ପ୍ରକ୍ରିୟାକୁ ଚୂଡ଼ାନ୍ତ ରୂପ ଦେବ ଏବଂ ଆମେ ବର୍ତ୍ତମାନ ସମୟରେ ଏ ଦିଗକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଚତୁର୍ଥ ପର୍ଯ୍ୟାୟର ରୂପାନ୍ତରଣ କାମ ସେ ପ୍ରସଙ୍ଗରେ ଆପଣ ବିଶେଷ ଭାବରେ କ'ଣ ଉଲ୍ଲେଖ କରିବେ?
ଦେଖନ୍ତୁ, ମୁଖ୍ୟତଃ ଆମେ କହିବା 5T school ରୂପାନ୍ତରର ଉଦ୍ଦେଶ୍ୟ କ'ଣ ଥିଲା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହୁଁଥିଲେ ଗରିବ ପିଲା ହେଉ ବା ସରକାରୀ ସ୍କୁଲରେ ପଢ଼ୁଥିବା ପିଲାମାନେ, ସେମାନେ ଘରୋଇ ଇଂଲିଶ ମିଡ଼ିୟମ ସ୍କୁଲର ଢାଞ୍ଚାରେ ବା ପ୍ରାଇଭେଟ୍ ସ୍କୁଲରେ ଯେଉଁ ସବୁ ସୁବିଧା ମିଳୁଛି, ସେ ଢାଞ୍ଚାରେ ପାଠ ପଢ଼ିବେ। ଇ ଲାଇବ୍ରେରୀ କଥା କୁହନ୍ତୁ, ସ୍ମାର୍ଟ କ୍ଲାସରୁମ୍ କଥା କୁହନ୍ତୁ, ସ୍ମାର୍ଟ ବୋର୍ଡ଼ରେ ପାଠପଢ଼ା, ଏଇଥିଲା ତାଙ୍କ ଉଦ୍ଦେଶ୍ୟ, ଯେଉଁଟା ଧୀରେ ଧୀରେ ସକ୍ସେସ୍ ହେଉଛି। ତାଙ୍କରି ନିର୍ବାଚନ ମଣ୍ଡଳୀରୁ ସେ ଆରମ୍ଭ କରିଥିଲେ। ବଡ଼ ଖବର ହେଉଛି, 8654 ଯେଉଁ ହାଇସ୍କୁଲ ରହିଛି, ଚଳିତ ବର୍ଷ ଶେଷ ସୁଦ୍ଧା, ଅର୍ଥାତ୍ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 5T, ସମ୍ପୂର୍ଣ୍ଣ 5T ରୂପାନ୍ତର ହୋଇଯିବ ସେସବୁ ସ୍କୁଲ। ଏହି ପରିପ୍ରେକ୍ଷୀରେ ଚତୁର୍ଥ ପର୍ଯ୍ୟାୟ ପାଇଁ ଯେଉଁ ନକ୍ସା ପ୍ରସ୍ତୁତ ହୋଇଛି, ସେଥିରେ 1771ଟି ହାଇସ୍କୁଲ ଅଛନ୍ତି, ଯେଉଁଥିପାଇଁ ନଅଟି ଜିଲ୍ଲାର ସେମାନେ ନିର୍ବାଚିତ ପ୍ରତିନିଧି କଥା କୁହନ୍ତୁ, ପଞ୍ଚାୟତ ପ୍ରତିନିଧି, ଅଭିଭାବକଙ୍କ ସହ ଆଲୋଚନା ହେଇଥିଲା। କିନ୍ତୁ ବିଶେଷ ଭାବେ 5T ସଚିବ ଗତକାଲି ଆଉ ଆଜି ଯେଉଁ ଆଲୋଚନା କରିଥିଲେ, ସେଠି ମୁଖ୍ୟ ଭୂମିକା ନେଇଥିଲେ ତାଙ୍କ ସହ ଛାତ୍ରଛାତ୍ରୀମାନେ, ଯେଉଁମାନେ ନିଜ ଆବଶ୍ୟକତାକୁ କହିଥିଲେ। ଦେଖନ୍ତୁ, ବିଭିନ୍ନ ସ୍ଥାନକୁ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯାଉଛନ୍ତି 5T ସଚିବ, ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରୁଛନ୍ତି ଯେ ତାଙ୍କୁ କ'ଣ ଦରକାର। ଏ ଯେଉଁ ରୂପାନ୍ତର ପ୍ରକ୍ରିୟାରେ ସମସ୍ତେ ସାମିଲ ହୋଇଛନ୍ତି, ଛାତ୍ରଛାତ୍ରୀଙ୍କର ଆବଶ୍ୟକତା କ'ଣ, ସେଠି ଖୋଲା ମଞ୍ଚରେ ପଚାରୁଛନ୍ତି, କ୍ଲାସରୁମ୍ରେ ପଚାରୁଛନ୍ତି, ଏଠି ଆଲୋଚନା ମାଧ୍ୟମରେ ବି ତାଙ୍କୁ ପଚାରିଛନ୍ତି। ଆଉ ସେଇ ଛାତ୍ରଛାତ୍ରୀମାନେ ତାଙ୍କ ଆବଶ୍ୟକତା ଜଣାଇଛନ୍ତି ଯେ ଆଉ କ'ଣ ହେଲେ ଭଲ ହୋଇପାରିବ। କାରଣ କିଛି ସ୍କୁଲ ରହିଯାଏ, ଯେଉଁ 1771 ହାଇସ୍କୁଲ ରହିଛି, ସେ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଦେଖିଲେଣି ବିଭିନ୍ନ ସମୟରେ ଟିଭିରେ ହେଉ ବା ଅନ୍ୟାନ୍ୟ କଥାରେ ହେଉ, ଅନ୍ୟାନ୍ୟ କ୍ଷେତ୍ରରୁ ହେଉ, ଦେଖୁଛନ୍ତି 5T ରୂପାନ୍ତର କେତେ ଭଲ ଭାବେ ହୋଇଛି। ତେଣୁ ସେମାନେ ଯେଉଁ ଏ 5T ରୂପାନ୍ତର ଦେଖୁଛନ୍ତି, ସେଇ 5T ରୂପାନ୍ତର ଏନେ ତାଙ୍କ ସ୍କୁଲରେ ହେବ, ତେଣୁ ତାଠାରୁ କେତେ ଭଲ ହୋଇପାରିବ। ଦେଖନ୍ତୁ, ଯେତେ ନୂଆ ନୂଆ, ଯେତେ ଦିନ ଗଡ଼େ, ନୂଆ ନୂଆ ଟେକ୍ନୋଲୋଜି ଆଉ ଆଡ଼ଭାନ୍ସ ଟେକ୍ନୋଲୋଜି ଆସେ। ତେଣୁ ସେ ସବୁ ମତାମତ ସେମାନେ 5T ସଚିବଙ୍କ ସହ ଆଲୋଚନା କରିଦେଇଛନ୍ତି, ଯାହାକୁ କାର୍ଯ୍ୟକାରୀ କରିବାକୁ ନକ୍ସା ପ୍ରସ୍ତୁତ ହୋଇଛି ଓ ଚଳିତ ବର୍ଷ ଡିସେମ୍ବର ସୁଦ୍ଧା ସମ୍ପୂର୍ଣ୍ଣ ହେବ ହାଇସ୍କୁଲ ରୂପାନ୍ତର କାର୍ଯ୍ୟକ୍ରମ।
ନିଶ୍ଚିତ ଭାବରେ ପ୍ରିୟ, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 5T ରୂପାନ୍ତରଣ କାର୍ଯ୍ୟକ୍ରମ ଶେଷ ହେବ ଏବଂ ମାତ୍ର 3 ବର୍ଷରେ। ମୁଁ ଏଇ ଟାଇମ୍ ପିରିୟଡ଼କୁ ଆସୁଛି। 2021 ମସିହାରେ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରୁ ଆରମ୍ଭ ହୋଇଥିଲା ଏ ବ୍ୟବସ୍ଥା। ଏଥିରେ ଦୁଇଟି ପ୍ରମୁଖ ଦିଗ। ଗୋଟିଏ, ସବୁ ପ୍ରକାରର ଭିତ୍ତିଭୂମି ପିଲାଙ୍କୁ ଯୋଗାଇ ଦିଆଯିବ, ଏକ ଆଧୁନିକ, ଉନ୍ନତ ଏବଂ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ଯାହା ଯାହା ଆବଶ୍ୟକ ଏସବୁ ଦିଆଯିବ।
ନିହାତି ଦେଖନ୍ତୁ, ନିହାତି ଯେଉଁ ସ୍କୁଲର ପିଲାଙ୍କୁ ଆମେ କହିବା ଯେ ଗୋଟେ ଇନଫେରିୟରିଟି କମ୍ପ୍ଲେକ୍ସନ୍ ରହିଯାଉଥିଲା ପିଲାଙ୍କ ଭିତରେ ଯେ ଆମେ ବଡ଼ ବଡ଼ ସ୍କୁଲ ପିଲାଙ୍କ ଭଳି ହେଇପାରିବୁନି, କାରଣ ଯେତେବେଳେ 10th pass କରି ସେମାନେ କଲେଜ ଯାଆନ୍ତି, ସମସ୍ତେ ଗୋଟାଏ ସ୍ରୋତକୁ ଆସନ୍ତି, ସେ ଇଂଲିଶ ମିଡ଼ିୟମ୍ ଘରୋଇ ସ୍କୁଲ ପିଲା ହୁଅନ୍ତୁ ବା ଏଠି ଗରିବ ପିଲା ଯିଏ ସରକାରୀ ସ୍କୁଲରେ ପଢ଼ୁଥିଲେ। ଏବେ ସେଇ ସ୍ରୋତ, ସେଇ ଯେଉଁ ଡିଫରେନ୍ସଟା ତାଙ୍କ ଭିତରୁ କାଟିବାକୁ ସେଇ ଉଦ୍ଦେଶ୍ୟରେ ଏଇଟା କରାଯାଇଛି।
ଠିକ୍ ଅଛି। ଏଭଳି ଏକ ବଡ଼ ପ୍ରୟାସ କରାଯାଇଛି। ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କ ସୂଚନା ପାଇଁ।